ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ OSSSC ତରଫରୁ ବହୁତ ହିଁ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିସାରିଛି। ଓଡ଼ିଶା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ ରିକ୍ରୁଟମେଣ୍ଟଟିକୁ ବର୍ତ୍ତମାନ ଆପଣମାନଙ୍କ ଚେଞ୍ଜ କରିଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଅଗଷ୍ଟ ମାସରେ ଥିଲା, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ରିକ୍ରୁଟମେଣ୍ଟର ତଳେ ଥିଲା, 23-24 ନମ୍ବର ସିରିଏଲରେ ଆପଣମାନଙ୍କର ଥିଲା। ତାକୁ ବର୍ତ୍ତମାନ OSSSC website visit କରିକି ଦେଖନ୍ତୁ, ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ ଆପଣମାନଙ୍କର ଅଗଷ୍ଟ ମାସରୁ ବର୍ତ୍ତମାନ ତାକୁ ଜୁଲାଇ ମାସକୁ ନେଇ ଆସିଛନ୍ତି ଏବଂ OSSSC ତରଫରୁ ବର୍ତ୍ତମାନ ଆପଣମାନଙ୍କର ଜୁଲାଇ ମାସରେ ରିକ୍ରୁଟମେଣ୍ଟଟି କଣ୍ଡକ୍ଟ କରାଯିବ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ। ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିସାରିଛି। ଫରେଷ୍ଟ ଗାର୍ଡ଼ରେ 802 ଏବଂ ଫରେଷ୍ଟରରେ 316 ପୋଷ୍ଟ ପାଇଁ ବର୍ତ୍ତମାନ ଜୁଲାଇ ମାସ, ଅର୍ଥାତ୍ ଏଇ ମାସ ହିଁ ଆପଣମାନଙ୍କର ଆବେଦନ କରାଯିବ। ଅଗଷ୍ଟ ମାସ ଆବେଦନ କରାଯିବ ନାହିଁ। ତାକୁ ବର୍ତ୍ତମାନ OSSSC ତରଫରୁ ଚେଞ୍ଜ କରିଦିଆଯାଇଛି ଏବଂ ଆହୁରି ଗୋଟେ ଚେଞ୍ଜ କରିଦିଆଯାଇଛି ଏବଂ ଆପଣମାନଙ୍କର ଫାର୍ମାସିଷ୍ଟ ଏବଂ MPHW, multipurpose health worker ମେନ୍ରେ, ଏଇ ଦୁଇଟାକୁ ଆପଣମାନଙ୍କର କ'ଣ ଥିଲା, ଜୁଲାଇ ମାସ ଥିଲା ଏବଂ ଏଇ ଦୁଇଟି ଆପଣମାନଙ୍କର ଅଗଷ୍ଟ ମାସ ଥିଲା। ବର୍ତ୍ତମାନ ଏଇ ଦୁଇଟିକୁ ଅଗଷ୍ଟରୁ ଜୁଲାଇକୁ ନେଇ ଆସିଛି ଏବଂ ଫାର୍ମାସିଷ୍ଟ ଏବଂ MPHWକୁ ବର୍ତ୍ତମାନ ଆପଣମାନଙ୍କର ଜୁଲାଇରୁ ଅଗଷ୍ଟକୁ ନେଇଯାଇଛି। ଏଇ ଦୁଇଟି ମଧ୍ୟରେ ବର୍ତ୍ତମାନ OSSSC ତରଫରୁ ଚେଞ୍ଜ କରିଦିଆଯାଇଛି। ତା ମଧ୍ୟରେ ଆଉ ଗୋଟେ କଥା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆପଣମାନଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ ଫ୍ରେଣ୍ଡସ୍ ଆପଣମାନଙ୍କର ବର୍ତ୍ତମାନ ନେଇ ଆସିଲେ ଆପଣ ଜୁଲାଇ ମାସ, ଅର୍ଥାତ୍ ଏଇ ମାସ ଆବେଦନ ହେବ। ଏଥିରେ ଗୋଟେ ବଡ଼ ଫରକ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଭାବୁଥିଲେ ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ଟି ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମ୍ ହେବ ନାହିଁ, ସିମ୍ପଲି ରହିବ, କାହିଁକିନା ଆପଣ ଫରେଷ୍ଟ ଗାର୍ଡ଼ଟି ଆପଣଙ୍କର ସିଙ୍ଗଲ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଯେହେତୁ ଜୁଲାଇ ମାସକୁ ନେଇ ଆସିଛି, 2021ରେ ଫ୍ରେଣ୍ଡସ୍ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏବଂ ତା ସହିତ ARI, ଅମିନ, SFS ଏଇଭଳି ଭାବେ ଆପଣମାନଙ୍କର ରିକ୍ରୁଟମେଣ୍ଟ କମ୍ବାଇନ୍ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେମ୍ ପରିସ୍ଥିତି ଆସିସାରିଛି। ଆପଣମାନଙ୍କର ARI, ଅମିନ, SFSରେ ଆପଣମାନଙ୍କର ଜୁଲାଇ ମାସ ଆବେଦନ ରହୁଛି ଏବଂ ତା ସହିତ ବର୍ତ୍ତମାନ ଆପଣଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫରେଷ୍ଟ ଗାର୍ଡ଼କୁ ମଧ୍ୟ ଆପଣମାନେ ଜୁଲାଇ ମାସକୁ ନେଇ ଆସିଛି। ତେଣୁ ଆପଣମାନେ ଏଠାରୁ ମଧ୍ୟ ଜାଣିପାରୁଥିବେ, ଆପଣମାନଙ୍କର ଯେଉଁ ଏକ୍ଜାମଟି କଣ୍ଡକ୍ଟ କରାଯିବ, ତାକୁ କମ୍ବାଇଣ୍ଡ ହିଁ ଏକ୍ଜାମ କଣ୍ଡକ୍ଟ କରାଯିବ। ତେଣୁ ବହୁତ ହିଁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିସାରିଛି। ତେଣୁ ଆପଣମାନଙ୍କର ଜୁଲାଇ ମାସକୁ ନେଇ ଆସିଛି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ। ତେଣୁ ଯେଉଁ ପ୍ରିପାରେସନ୍ ଆପଣମାନଙ୍କର ପ୍ରିଭିୟସ୍ରେ ଥିଲା, ଅଗଷ୍ଟ ମାସ ଆବେଦନ ହେବ ଏବଂ ଲେଟ୍ ଟିକେ ଏକ୍ଜାମ କଣ୍ଡକ୍ଟ କରାଯିବ, କିନ୍ତୁ ଆପଣମାନଙ୍କର ଜୁଲାଇ ମାସ ଏଇ, ଅର୍ଥାତ୍ ଏଇ ମାସ ହିଁ ଆପଣମାନଙ୍କ ଆବେଦନ ହେବ ଏବଂ ଡିଟେଲ୍ସ PDF ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ଆସିଯିବ। ଆପଣମାନେ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ଭଳି ଭାବେ ଆପଣ ଷ୍ଟାର୍ଟ କଲେ, ତାଠୁ ମଧ୍ୟ ଫାଷ୍ଟ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଏଇ ମାସ ବିଭିନ୍ନ ଆପଣମାନଙ୍କର ଆବେଦନ ହେଉଛି ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ: ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ARI, ଅମିନ, SFS, livestock inspector ଏବଂ MPHW, ICDC, ICDS supervisor, ଯାଇକି ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଭ୍ୟାକେନ୍ସି ଗୁଡ଼ିକ, ସବୁଗୁଡ଼ିକ ଆପଣମାନଙ୍କର ଜୁଲାଇ ମାସରେ ଆସୁଛି। ତେଣୁ ହ୍ୟୁଜ୍ ଆମାଉଣ୍ଟର ଜୁଲାଇ ମାସର OSSSC ତରଫରୁ ଭ୍ୟାକେନ୍ସି ରିଲିଜ୍ ହେଉଛି। ତେଣୁ ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣ ଆବେଦନ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନଙ୍କର ଆବେଦନ ମଧ୍ୟ ସମସ୍ତେ କରିନେବେ। ତା ପୂର୍ବରୁ ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ଭାଲ ଅଛି, ସେମାନେ କରେକ୍ଟ କରିନିଅନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନେ ଠିକ୍ କରିନିଅନ୍ତୁ ଏବଂ ଯାହାର ବି ଡେଟ୍ ସରିଯାଇଛି, ସେମାନେ ରିନ୍ୟୁ କରିନିଅନ୍ତୁ ଆପ୍ଲାଏ ପୂର୍ବରୁ। ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମ୍ବାଇଣ୍ଡ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ବି ଆପଣମାନେ ଚାହିଁ ବସିଛନ୍ତି, ସେମାନେ ଏବେଠୁ ପ୍ରିପାରେସନ୍ ଜୋରଦାର କରିଦିଅନ୍ତୁ।